ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ଖବରକୁ। ରାଜସ୍ଥାନ ବାଡ଼ମେରରୁ ଆସିଛି ବଡ଼ ଖବର। ବାଡ଼ମେରର କବାସ ଆଖପାଖରେ ଖସି ପଡ଼ିଲା ବିମାନ। ଗତ ରାତିରେ ଘଟିଛି ଏ ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ। ଏଥିରେ କାହାରି ହତାହତ ହୋଇଥିବା ନେଇ ସୂଚନା ନାହିଁ। ଖସି ପଡ଼ିଥିବା ବିମାନଟି ଗୋଟେ ଫାଇଟର ଜେଟ୍ ଏବଂ ଘଟଣାସ୍ଥଳରେ ଏୟାରଫୋର୍ସ ଅଧିକାରୀ ପହଞ୍ଚିଛନ୍ତି। ବିମାନ ଦୁର୍ଘଟଣା ହେବା ସଙ୍ଗେ ସଙ୍ଗେ ଜଳି ଯାଇଛି। ଦୁଇ ଜଣ ପାଇଲଟ ସୁରକ୍ଷିତ ଥିବା ବାଡ଼ମେର ଏସ୍ପି କହିଛନ୍ତି। ପୁରା ଘଟଣା ନେଇ ଆମେ ସୂଚନା ଦେଉଛୁ। ବିମାନଟି ବାୟୁସେନାର ଗୋଟେ ଫାଇଟର ଜେଟ୍ ଥିଲା, ଯାହା ରାଜସ୍ଥାନ ବାଡ଼ମେରରୁ ଆସିଛି ଖବର। କବାସ ପାଖାପାଖରେ ସେଇ ବିମାନଟି ଖସି ପଡ଼ିଥିଲା। ଗତ ରାତିରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିରେ କାହାରି ବି କ୍ଷତି ହୋଇଥିବା, ହତାହତ ହୋଇଥିବା ନେଇ ସୂଚନା ନାହିଁ। ଖସି ପଡ଼ିଥିବା ବିମାନଟି ଗୋଟେ ଫାଇଟର ଜେଟ୍। ଘଟଣାସ୍ଥଳରେ ଏୟାରଫୋର୍ସ ଅଧିକାରୀ ବି ପହଞ୍ଚିଛନ୍ତି। ବିମାନ ଦୁର୍ଘଟଣା ହୋଇ ସଙ୍ଗେ ସଙ୍ଗେ ଜଳି ମଧ୍ୟ ଯାଇଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ବିମାନଟି ଜଳି ଯାଇଥିଲା କିପରି ଦୁର୍ଘଟଣାଗ୍ରସ୍ତ ହେବା ପରେ। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ଏୟାରଫୋର୍ସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଦୁଇ ଜଣ ପାଇଲଟ ସୁରକ୍ଷିତ ରହିଥିବା କଥା ବାଡ଼ମେର ଏସ୍ପି ସୂଚନା ଦେଇଛନ୍ତି। ରାଜସ୍ଥାନ ବାଡ଼ମେରରେ ଦୁର୍ଘଟଣାଗ୍ରସ୍ତ ହୋଇ ବିମାନଟି ଖସି ପଡ଼ିଥିଲା ଏବଂ ଖସି ପଡ଼ିବା ସଙ୍ଗେ ସଙ୍ଗେ ହିଁ ବିମାନରେ ନିଆଁ ଲାଗିଯାଇଥିଲା। ଏହି ବଡ଼ ଖବର ଆସୁଛି ରାଜସ୍ଥାନରୁ ଏବଂ ବିମାନ ଦୁର୍ଘଟଣା ହୋଇ ସାଙ୍ଗେ ସାଙ୍ଗେ ଜଳି ଯାଇଥିଲା। ଏଥିରେ କାହାର ବି କୌଣସି କ୍ଷତି ହୋଇଥିବା ସୂଚନା ନାହିଁ। ଅଧିକ ସୂଚନା ଦେବା ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହ ଫୋନ୍ ଲାଇନରେ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ। କ'ଣ ତଥ୍ୟ ଆସୁଛି, କେମିତି କ'ଣ ଦୁର୍ଘଟଣା ଘଟିଲା ଏବଂ ପରିସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ରାତିରେ ଏଇ ଯୋଉ ରୁଟିନ ରାତ୍ରିକାଳୀନ ଟ୍ରେନିଂ ବେଳକୁ ଏଇ ବିମାନ ଦୁର୍ଘଟଣା ହେଇଛି। ଆଉ ଏଇ ବିମାନ ଦୁର୍ଘଟଣା ହେବା ପରେ ଯେତେବେଳେ ବାୟୁସେନାର ମିଗ୍ 29 ବିମାନଟି କ୍ରାସ୍ ହେଇଯାଇଛି, ଆଉ ଯେତେବେଳେ ବିମାନ କ୍ରାସ୍ ହେଇକି ତଳେ ପଡିଥିଲା, ସଙ୍ଗେ ସଙ୍ଗେ ସେଥିରେ ନିଆଁ ମଧ୍ୟ ଲାଗିଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଯେତେବେଳେ ଆକାଶରେ ହିଁ ଯେତେବେଳେ କିଛି ଟେକ୍ନିକାଲ ଏରର ଦେଖାଯାଇଥିଲା ବା ଟେକ୍ନିକାଲ ଗ୍ଲିଚ୍ ଆସିଥିଲା, ସେଇ ସମୟରୁ ହିଁ ପାଇଲଟ ମାନେ ଜାଣିଯାଇଥିଲେ ଯେ ଏବେ ଏ ବିମାନ କ୍ରାସ୍ ହେବାକୁ ଯାଉଛି। ତେଣୁ ତାଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା ବିମାନରୁ। ଆଉ ଯେତେବେଳେ ବିମାନଟି ତଳେ, ସଙ୍ଗେ ସଙ୍ଗେ ବିମାନରେ ନିଆଁ ମଧ୍ୟ ଲାଗିଯାଇଥିଲା। ଘଟଣା ପରେ ଘଟଣାସ୍ଥଳରେ ପୋଲିସ, ଯୋଉ ସ୍ଥାନୀୟ ପୋଲିସ ମଧ୍ୟ ଯାଇକି ପହଞ୍ଚିଥିଲେ, ଅଗ୍ନି ଯୋଉ ଇଏ ନିରାପତ୍ତା ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ ଏବଂ ନିଆଁ ଲିଭିବା କାର୍ଯ୍ୟରେ ମଧ୍ୟ ସଙ୍ଗେ ସଙ୍ଗେ ଲାଗିଥିଲେ। ତ ଯୋଉ ଦୁର୍ଘଟଣା ଘଟିଛି ଏବଂ ଯୋଉ ଜାଗାରେ ଏ ରୁଟିନ କାର୍ଯ୍ୟକ୍ରମ ଚାଲିଥିଲା, ସେ ଜାଗା ଫାଙ୍କା ଅଞ୍ଚଳ ଥିଲା। ଆଉ ଯୋଉ ଜାଗାରେ ବିମାନଟି କ୍ରାସ୍ ମଧ୍ୟ କରିଛି, ସେ ଯେହେତୁ ଗୋଟେ ଖାଲି ସ୍ଥାନ ଥିଲା, ସେଥିପାଇଁ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ କାହାର। ଯେହେତୁ ପାଇଲଟ ମାନେ ମଧ୍ୟ ସୁରକ୍ଷିତ ଅଛନ୍ତି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ କୌଣସି ଲୋକ ଜନହାନି ହୋଇନାହିଁ। ତେବେ ଏଇ ଘଟଣା ପରେ ବାୟୁସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଯେ କେଉଁ କାରଣରୁ ଏପରି କ୍ରାସ୍ ହେଲା, କେଉଁ ଜାଗାରେ ତ୍ରୁଟି ରହିଲା, ତ୍ରୁଟି କାହା ପାଖରେ ଥିଲା। ବର୍ତ୍ତମାନ ଯୋଉ ପ୍ରାରମ୍ଭିକ ସୂଚନା ଯେ କୁହାଯାଉଛି ଯେ କିଛି ବୈଷୟିକ ତ୍ରୁଟି ଥିଲା ବିମାନରେ, ଯୋଉଥିପାଇଁ କି ବିମାନଟି କ୍ରାସ୍ ହେଇଗଲା। କିନ୍ତୁ ତଦନ୍ତ ପରେ ଜଣା ପଡିବ ଯେ ଭୁଲ କୋଉଠି ଥିଲା, ପାଇଲଟଙ୍କ ଦ୍ୱାରା କିଛି ଭୁଲ ହେଇଯାଇଛି କି କିମ୍ବା କୌଣସି ତ୍ରୁଟି ରହିଯାଇଛି, ଯୋଉ ତ୍ରୁଟିକୁ କାହିଁକି ଅଣଦେଖା କରାଯାଇଥିଲା।
ଯଦି ସେମାନେ ରୁଟିନ ଫ୍ଲାଇଟ୍ ଚଳାନ କରୁଥିଲେ, ଯଦି ସେମାନେ ରୁଟିନରେ ହିଁ ଥିଲେ ଏବଂ ଯଦି ସେମାନେ ତାଙ୍କର ନିତ୍ୟ ଯେମିତି ଭାବରେ କାର୍ଯ୍ୟକ୍ରମ କରନ୍ତି ସେଇ ହିସାବରେ କାର୍ଯ୍ୟକ୍ରମ କରୁଥିଲେ, ହଠାତ୍ କାହିଁକି ବିମାନରେ ନିଆଁ ଲାଗି, କ୍ଷମା କରିବେ, ହଠାତ୍ ବିମାନଟି ଦୁର୍ଘଟଣାଗ୍ରସ୍ତ କାହିଁକି ହେଲା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇ ତଳେ ପଡୁ ପଡୁ ହିଁ ସେଥିରେ ନିଆଁ ଲାଗିଗଲା କାହିଁକି, ତାହା ନିହାତି ଭାବରେ ତଦନ୍ତ କରିବାର ଆବଶ୍ୟକତା ରହୁଛି। ଏବଂ ଫାର୍ଷ୍ଟ ଭିଜୁଆଲ ଆମେ ମଧ୍ୟ ନ୍ୟୁଜ୍ 18ରେ ଦେଖାଉଛେ। ଆଚ୍ଛା, ଘଟଣାସ୍ଥଳରେ ବର୍ତ୍ତମାନ କେଉଁମାନେ ପହଞ୍ଚିଲେଣି, ତଦନ୍ତ କେମିତି କ'ଣ ଆଗକୁ ଯିବ, ସେ ନେଇ କିଛି ଟିମ୍ କରାଯାଇଛି କି?
ଦେଖନ୍ତୁ, ଘଟଣାସ୍ଥଳରେ ଯେତେବେଳେ ଦୁର୍ଘଟଣାଟି ଘଟିଥିଲା, ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ ପ୍ରଶାସନ ଯୋଉମାନେ ଅଛନ୍ତି ସେମାନେ ଯାଇକି ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଗ୍ନି ନିରାପତ୍ତାର ଲୋକମାନେ ଯାଇକି ପହଞ୍ଚିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ତ ତାପରେ ଯେତେବେଳେ ଖବର ପହଞ୍ଚିଲା, ତ ଯେହେତୁ ଇଏ ହଉଛି ଏସ୍ଆରଏଲ୍ଆଇ ର ଏୟାରବେସ୍ ଯୋଉ ବାନ୍ଦ୍ରାରେ ଅଛି, ସେଠାକାର ଯୋଉ ଇନସିଡେଣ୍ଟ ହେଇଥିଲା, ତ ଯୋଉମାନେ ବାୟୁସେନାର ଯୋଉମାନେ ସ୍ଥାନୀୟ ପାଖାପାଖି ଅଞ୍ଚଳରେ ଯୋଉମାନେ ଥିଲେ ଅଧିକାରୀମାନେ, ସେମାନେ ମଧ୍ୟ ଘଟଣାସ୍ଥଳରେ ଯାଇକି ପହଞ୍ଚିଛନ୍ତି ଏବଂ ପୁରା ଯୋଉ ବିମାନ କେମିତି ନିଆଁ ଲାଗିଛି କଣ ତାକୁ ମଧ୍ୟ ପୁରା ତର୍ଜମା କରିଛନ୍ତି। କିନ୍ତୁ ବର୍ତ୍ତମାନ ବାୟୁସେନା ପକ୍ଷରୁ ଏ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ ବିମାନର କେଉଁ ଜାଗାରେ ତ୍ରୁଟି ରହିଲା, କାହିଁକିନା ଯେତେବେଳେ ଏତେ ଉଞ୍ଚା ଆକାଶରେ ବିମାନଟି ଉଡୁଥିଲା, ସିଏ ଯେତେବେଳେ ଖସି ପଡିଲା ତଳକୁ, ତାପରେ ପରେ ନିଆଁ ଲାଗିଯାଇଛି। ତ ନିଆଁ ଲାଗିବା ଅପେକ୍ଷା ଯୋଉ କାହିଁକି ବିମାନଟି କ୍ରାସ୍ ହେଲା ଏବଂ କୋଉଠି ଭୁଲ ରହିଲା, ଭୁଲ କାହା ପାଖରେ ରହିଲା, ଯଦି ବିମାନରେ କିଛି ତ୍ରୁଟି ଥିଲା, ସେ ଉଡ଼ାଣ ଭରିବା ଆଗରୁ କାହିଁକି ସେ ତ୍ରୁଟିକୁ ଦେଖାଯାଇ ନଥିଲା, ସେ ସବୁ ବିଷୟରେ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ। ସେ ବର୍ତ୍ତମାନ ଯୋଉ ମିଗ୍ 29 ବିମାନ, ଇଏ ଗୋଟେ ବିମାନ ସମ୍ପୂର୍ଣ୍ଣ ବର୍ତ୍ତମାନ କହିପାରିବା ଯେ ନଷ୍ଟ ହେଇଯାଇଛି। ତ ଏ ଗୋଟେ ଯୋଉ ବଡ କ୍ଷତି ମଧ୍ୟ ହେଇଛି କହିପାରିବା ଯେ, କାରଣ ମିଗ୍ 29 ବିମାନ ଗୋଟେ ଲଢୁଆ ବିମାନ ଥିଲା, ଫାଇଟର ଜେଟ୍ ଥିଲା ଏବଂ ସିଏ ବର୍ତ୍ତମାନ କ୍ରାସ୍ ହେଇଯାଇଛି। ଆଉ ଯେହେତୁ ସୌଭାଗ୍ୟବଶତଃ ପାଇଲଟ ମାନେ ସୁରକ୍ଷିତ ଅଛନ୍ତି,
ଦୁଇ ଜଣ ପାଇଲଟ ସୁରକ୍ଷିତ ଅଛନ୍ତି, ସେମାନଙ୍କ ଜୀବନ ବଞ୍ଚି ଯାଇଛି, ତାହା ସୌଭାଗ୍ୟର ବିଷୟ। କିନ୍ତୁ ପୁରା ଘଟଣା ଘଟିଲା କାହିଁକି, ଦୁର୍ଘଟଣା କାହିଁକି ଘଟିଲା?
ଏବଂ ତା ପରବର୍ତ୍ତୀ ସମୟରେ କ'ଣ ପାଇଁ ନିଆଁ ଲାଗିଲା ବିମାନରେ, ସେ ସବୁ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ଅଧିକ ତଥ୍ୟ ଆସିବ।